ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସେଜଲ ବସିକି ଟିଭି ଦେଖୁଛି। ତାର ଯେଉଁ ଖଣ୍ଡିଆ ହେଇଥିଲା, ସେଥିପାଇଁ ସେ ମାନେ ତାକୁ ଡର ଲାଗୁଛି। ମେନ୍ ମେଡ଼ିସିନ ଲଗେଇ ଟିକେ ଭଲ ହେଇଲାଣି, ହେଲେ ବି ସେ ଟିକେ ଡରୁଛି ଚାଲିବା ପାଇଁ ଆଣ୍ଡ ଟିକେ ଛୋଟେଇ ଛୋଟେଇ ଚାଲୁଛି। ତ ଆମର ରୋଷେଇ ବି ସରିଗଲାଣି। ଆଜି ମାନେ ୱେଦରଟା ବହୁତ ମସ୍ତ ଅଛି। ଏତେ ଗରମ କରିଥିଲା, ଆଜି ମାନେ ବର୍ଷା ବହୁତ ଜୋରସରେ ହେଲା, ତ ଥଣ୍ଡା ଲାଗୁଛି, ପବନଟା ବି ଥଣ୍ଡା ଥଣ୍ଡା ଲାଗୁଛି। ସେଥିପାଇଁ ଗରମ ଗରମ ଖାଇକି ଯାଇକି ଶୋଇପଡ଼ିବୁ। ତ ସେ ସନାଥ ବି ଆଜି ଅଛନ୍ତି, ଘର କାମ କରୁଛନ୍ତି। ତ ଓଡ଼ିଶାରେ ଯେଉଁ ସାଇକ୍ଲୋନ୍ ହେବାର ଥିଲା, ଲୋ ପ୍ରେସର, ସେଇ କାରଣରୁ ବୋଧେ ମାନେ ଏଇଠି ବି ସେମିତି ବର୍ଷାଟା ଷ୍ଟାର୍ଟ ହେଇଗଲାଣି। ଜୋରସରେ ବର୍ଷା ହେଲା, ଏବେ ଟିକେ ଛାଡ଼ିଛି। ଦେଖିଦଉଛି ବାହାରର ଲୁକ୍ଟା। ଦେଖନ୍ତୁ, ବର୍ଷା ହେଇକି ଛାଡ଼ି ଯାଇଛି। ସକାଳେ ଜୋରସରେ ବର୍ଷା ହେଉଥିଲା, ଏବେ ଛାଡ଼ି ଯାଇଛି। ପିଲା ସବୁ ଖେଳୁଛନ୍ତି, କିନ୍ତୁ ପବନ ବଢ଼ିଆ ହେଉଛି, ଥଣ୍ଡା ଥଣ୍ଡା ପବନ। ପିଲା ସବୁ ଖେଳୁଛନ୍ତି। ଏତେ ଗରମ ହେଉଥିଲା, ବର୍ଷାଟା ହବାର ଥିଲା, ମାନେ ଦରକାର ଥିଲା ବର୍ଷାର। ଏଠି ଆଜି ଭାତ ବସିଛି, ହେଇନି, ଡାଲମା ହେଇଗଲାଣି। ଆଉ ଏଠି ଶିମ୍ବ ଭଜା, ଆଳୁ ଭଜା, ଏଇଟା ହେଲା ଆମର କ'ଣଟା, କଞ୍ଚା କଦଳୀ ଭଜା, ଆମ୍ବ। ଆମ୍ବ ଆଉ ମିଠା ଆସୁନି। ଏଇଟା ଟେଷ୍ଟ କରୁନୁ, ସନ୍ତାନ ଥିଲେ ଟେଷ୍ଟ କରୁନୁ। ଆଜି ଟେଷ୍ଟ କରିବୁ କେମିତି ଲାଗୁଛି। କିନ୍ତୁ ଯେଉଁ ମଝିରେ ଆଣିଥିଲେ ବାଇଗଣ ପଲେଇ ଆମ୍ବ, ଜମା ପାଣିଚିଆ ଲାଗୁଥିଲା। ତ ଖାଇଦେବୁ, ଘୋଡ଼ା ଘୋଡ଼ି ହେଇକି ଶୋଇପଡ଼ିବୁ। ସନତଙ୍କ କାମ ଅଛି, ସେ ତାଙ୍କ କାମ କରିବେ, ଆମେ ସେଜଲ ମୋର ଶୋଇପଡ଼ିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ 5ଟା, 5:30 ହେଇଗଲାଣି। ମୁଁ ଏବେ ପକୁଡ଼ି କରୁଛି। ଆଜି ୱେଦରଟା ମସ୍ତ ଅଛି, ତ ଇଚ୍ଛା ହେଲା ଟିକେ ପକୁଡ଼ି ଚା ଖାଇବାକୁ। ତ ସେଥିପାଇଁ ମୁଁ ଏବେ ଆସିଲି ବନେଇବାକୁ। ସେଜଲ ବସିକି ଟିଭି ଦେଖୁଛି, ସେଥିପାଇଁ ସାଉଣ୍ଡ ଶୁଣା ହେଉଛି ଜୋରସରେ। ଚିମିନି ବି ଲାଗିଛି। ଯେତେବେଳେ ରୋଷେଇ କରେ ତ ବହୁତ ସାଉଣ୍ଡ ଶୁଣାଯାଏ, ଆଉ ଚିମିନି ଲାଗିଲେ ତ ସାଉଣ୍ଡ ଶୁଣାଯିବ। ଏଠି ପକୁଡ଼ି ଚା ହେଇଗଲା, ମୁଁ ଯାଉଛି ସନନ୍ତକୁ ଦେଇଦେବି। ତାପରେ ସେଜଲ ଟିକେ ଯଦି ଖାଇବ ଖାଇବ, ନହେଲେ ଆମେ ଦୁଇ ଜଣ ଖାଇଦେବୁ। ଯାଉଛି ଦେଇ। ଏବେ ନା ଏମିତି ଆଜି ୱେଦର ହେଇଛି ଯେ ଚା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ପକୁଡ଼ି ତ ଟିକେ ଟିକେ ଥଣ୍ଡା ହେଇଲାଣି ସବୁତକ ଛାଣିବା ଭିତରେ। ମୁଁ ଦେଇଦିଏ ସନନ୍ତକୁ, ସେ କାମ କରୁଛନ୍ତି, ଅଫିସ୍ କାମ, ଦେଇଦିଏ ତାଙ୍କୁ। ଦଉଛି, ବସ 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 ବସ।
ଅଣ୍ଡା ତ ଅଣ୍ଡା।
ଏଗ୍ ଖାଇବୁ?
ନଷ୍ଟ, ଖାଲି ନଷ୍ଟ, ବେକାର ଲାଗୁଥିଲା ବିରିୟାନୀଟା। ମହାରାଷ୍ଟ୍ର ବିରିୟାନୀ।
ଦେଖନ୍ତୁ, ଏତେ ଫାଲତୁ ବିରିୟାନୀ, ଏଟା ସବୁ କିଛି ଭଲ ଲାଗୁନି। ଏଇଟା ସବୁ ଫୋପଡ଼ା ହେବ, ଆଉ ଖାଇପାରିଲୁନି। କ୍ୱାଣ୍ଟିଟି ବହୁତ ଦେଇଦେଉଛି ଚାଉଳ ଖାଲି, ଆଉ ଚିକେନ୍ ପିସ୍ ଜମା ଭଲ ନାହିଁ। ଏଇଠି ଦେଖନ୍ତୁ ସନତ କେତେ ସେ ବାହାର କରି ରଖିଛନ୍ତି। ଖାଲି ଗୋଲମରିଚ, ଅଦା, ଟମାଟ, ଏଇ ଯୋଗୁଁ ବେଶିକି ରାଗ କରିଦେଉଛି। ପୁରା ନଷ୍ଟ। 350 ଟଙ୍କା ନେଲା, ପୁରା ସବୁ ନଷ୍ଟ। ଆମେ ବୋଧେ ଫାଷ୍ଟ ଟାଇମ୍ ଏମିତି ବିରିୟାନୀ ଖାଇଛୁ, ନହେଲେ ସବୁବେଳେ ଭଲ ମିଳେ। ଏଇଟା ଗୋଟେ କ'ଣଟା, କ'ଣ ସେ ରେଷ୍ଟୁରାଣ୍ଟ ନାଁଟା? ମହାରାଜ ସେ ସେଲନ୍ ମହାରାଜ। ଆମର ଏବେ ଖାଇବା ସରିଲା, ତ ସେଜଲ ବସିକି ତାକୁ ମୋବାଇଲ ଦେଇଦେଲି, ସେ ବସିକି ଦେଖୁଛି। ମୁଁ ଯାଉଛି ମୋର ପ୍ୟାକିଂ କରିବି, ନହେଲେ ସେ ମୋତେ ଡିଷ୍ଟର୍ବ କରିବ, ସେଥିପାଇଁ ତାକୁ ମୋବାଇଲ ଧରିକି ବସେଇ ଦେଇଛି। ଆଉ କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। କାଲି ତ ଯାହା ଆମେ ବିରିୟାନୀ ଖାଇଲୁ, ତାପରେ ଆଉ ଭଲ ଲାଗିଲାନି, ତ ଫୋପାଡ଼ିଲି ଅଧା। ଜମା ଭଲ ନଥିଲା ସେ ବିରିୟାନୀ, ତ ଭଲ ଲାଗିଲାନି, ରାଗ ବି ବହୁତ ଥିଲା। ତ ଖାଇକି ଆଉ ଭିଡ଼ିଓ ଇଚ୍ଛା ହେଲାନି, ମନ ହିଁ ନାହିଁ ଭିଡ଼ିଓ କଣ୍ଟିନ୍ୟୁ କରିବାକୁ। ତ ଆଜି ବି ସକାଳୁ ବହୁତ ସାରା କାମ ଥିଲା। ଘରକୁ ଯିବି ବୋଲି ସବୁ ମାନେ ଟିକେ ଘର ଟିକେ ଫ୍ୟାନ୍ ସବୁ ମାନେ ଝଡ଼ାଝଡ଼ି କରିଦେଇଥିଲି। ଫ୍ୟାନ୍ ହେରିକା ସବୁ ଝଡ଼ାଝଡ଼ି କରିଦେଲି, ଘର ବି ଟିକେ ଝଡ଼ାଝଡ଼ି କରିଦେଲି, ବେଡ଼ସିଟ୍ ହେରିକା ଚେଞ୍ଜ କରିଦେଲି।
ଆଉ ସବୁ ମୋର ସେଇଠି ଯେଉଁ ଶୋ ପିସ୍ ଯାକ ଥିଲା, ସବୁ କାଢ଼ିକି ଏ ଶୋ କେସ୍ ଭିତରେ ସବୁ ରଖିଦେଲି, କାରଣ ଆସିଲା ବେଳକୁ ଧୂଳି ହେଇଯିବ। ଏମିତି ସବୁ କାମରେ ବ୍ୟସ୍ତରେ ରୋଷେଇ କଲି, ତ ମୁଁ ଆଉ ଭିଡ଼ିଓ ସକାଳୁ ଷ୍ଟାର୍ଟ କରିପାରିଲିନି। ଏବେ କାମ ସବୁ ସରିଲା, ତ ଭାବିଲି ଯାଉଛି ପ୍ୟାକିଂ କରିଦେବି, ତ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦେବି।
ଏଠି ଦେଖନ୍ତୁ, ସବୁ କାଢ଼ିକି ରଖିଦେଇଛି। ଆଜି ବ୍ୟାଗ୍ ବି ବାହାର କରିଦେଲି। ତ ମୁଁ ଏବେ ମାନେ ସଜାଡ଼ି ବୋଲି କାଲିଠୁ କାଢ଼ିକି ରଖିଛି, କିନ୍ତୁ ସଜାଡ଼ି ପାରୁନି, ଟାଇମ୍ ହେଉନି। ମୁଁ କିନ୍ତୁ ଯାହା ମନେ ପଡ଼ୁଛି ଆଣିକି ଏଠି ରଖିଦେଉଛି, ଗଦେଇ ଦେଉଛି, ଏକାଥରେ ମାନେ ପ୍ୟାକିଂ କରିବି ବୋଲି।
ମୁଁ ବହୁତ କମ୍ ଡ୍ରେସ୍ ନେଇଛି, କାରଣ 2 ୱିକ୍ସ ପାଇଁ କାହିଁ ବେକାରଟା ଭରି କରିକି ନେବି। ଆଉ ସେଜଲର ବି ଟିକେ ଏକ୍ସଟ୍ରା ନେଇ, ସେଜଲର ଟିକେ ଅଧିକା ନେଇଛି, ଆଉ ମୋର ବହୁତ କମ୍ ନେଇଛି। ସନତ ତାଙ୍କର ସେ ପ୍ୟାକିଂ କରିବେ। ମୁଁ ଭାବୁଛି ତାଙ୍କ ଇଏ ଫୁଲ୍ କିନ୍ତୁ ହେଇଗଲା, ଦେଖନ୍ତୁ, ଫୁଲ୍ ହେଇଗଲା। ଆଉ ଘର ପିନ୍ଧା ଡ୍ରେସ୍ ରହିବ, ସେଥିପାଇଁ ସନତଙ୍କ ଇଏରେ ତାଙ୍କର ଇଏ ରଖିଦେବି ଘର ପିନ୍ଧା ଡ୍ରେସ୍। ଅଲମୋଷ୍ଟ ହେଇଗଲା ପ୍ୟାକିଂ, ଆଉ ଯାହା ମନେ ପଡ଼ିବ ଟିକେ ଟିକେ ରଖିବି। ଆଉ ଘର ପିନ୍ଧା ଡ୍ରେସ୍ ତ କାଲି ପରଦିନ ଆଡ଼କୁ ରଖିଦେବି, ସେଟା ଆଉ ଜାଗା ନାହିଁ, ସନତଙ୍କ ଇଏରେ ଟ୍ରଲିରେ ରଖିବାକୁ ପଡ଼ିବ। ଏତିକି ଫୁଲ୍ ହେଇଗଲାଣି, ଆମ ଦୁଇ ଜଣଙ୍କ ସେଜଲର ମୋର ରହିଲା। ହେଇଗଲା ସବୁ। ମାସ୍କ ଯାକ ଏଠି ରଖିଦେବି। ପୁରା ଫୁଲ୍ ହେଇଗଲା। ଏଇଟା ଖୋଲିବ ବୋଧେ, ଏଇଟା ଖୋଲିଲେ ଟିକେ ବଡ଼ ହେଇଯିବ। ଚେନ୍ ଦେଖାଉନି। ହଁ, ହେଲା। ବାପରେ, ଆମ ଦି ଜଣଙ୍କର ତ ଏତିକି ଫୁଲ୍ ହେଇଗଲାଣି। ଏ ଯୋଉ ସବୁ ମୋର ମେକଅପ୍ ସବୁ ଜିନିଷ ରହିଲା। ଆଉ ବ୍ରସ୍ ସବୁ ସେଇଦିନ ବ୍ରସ୍ କରିକି ରଖିବାକୁ ପଡ଼ିବ ବ୍ରସ୍ ଏକା।
ସେଜଲର ଏତିକି ମେଡ଼ିସିନ, ତାକୁ ମୋତେ ହ୍ୟାଣ୍ଡ ବ୍ୟାଗ୍ରେ ରଖିବାକୁ ପଡ଼ିବ। ଏଠି ବି ଅଛି। ଆଉ ଗୋଟେ ସେ ଲଗାଉଛି ଅଏଣ୍ଟମେଣ୍ଟ ଗୋଟେ, ଯେଉଁ ଖଣ୍ଡିଆ ହେଇଯାଇଛି, ତ ସେଇଟା ତା ଖଣ୍ଡିଆ ଟିକେ ଭଲ ହେଇଗଲାଣି, ହେଲେ ବି ଟିକେ ଲଗାଉଛି। କାଲି ପରଦିନ ଆଡ଼କୁ ସେଇଟା ରଖିବାକୁ ପଡ଼ିବ। ମନ ରହିବନି ଯଦି ନା, ସବୁ ସେଇଠି ମିଳିବ କି ନାହିଁ। ତା ମେଡ଼ିସିନ ଫାଷ୍ଟ, ସେଜଲର ଡ୍ରେସ୍, ସେଜଲର ଖାଇବା, ସେଜଲର ମେଡ଼ିସିନ, ଏଇସବୁ ଫାଷ୍ଟ। ତ ଏ ଯାକ ସବୁ ରଖିବି। ଏ ଯାକ ମୁଁ ସବୁ ହ୍ୟାଣ୍ଡ ବ୍ୟାଗ୍ରେ ରଖିବି, କାରଣ ଏଇଥିରେ ରଖିଲେ କାଳେ ସବୁ ଢଳି ଫଳି ଯିବ। ଏ ସବୁ ଅବଶ୍ୟ ସବୁତକ ନୂଆ ତକ, ପୁରୁଣା ଟିକେ ଟିକେ ଅଛି, ସେ ଯାକ ମାନେ ନଉନି। ଏ ଯାକ ପ୍ରାୟ ନୂଆ ଯାକ। ଏଇ ତିନିଟା ଏକା ଟିକେ ଟିକେ ଅଛି, ତାକୁ ନେଇଯାଉଛି। ନହେଲେ ଏଇଟା ବି ନୂଆଟା, ଏଇଟା ବି ନୂଆଟା, ଏତିକି ସବୁ ନୂଆ, ତ ଏତିକି ଢଳିବାର ଚାନ୍ସ ନାହିଁ। ସେ ତିନିଟା କାଳେ ଏପଟ ସେପଟ ହେଲେ ଢଳି ଯାଇପାରେ।
ତ ପ୍ୟାକିଂ ସବୁ ସରିଗଲା, ଆଉ ଯାହା ମନେ ପଡ଼ିବ ଆସ୍ତେ ଆସ୍ତେ ରଖିବି। ଆଜି ତ ହେଲା ଟ୍ୟୁସଡେ, ଆମେ ସଟରଡେରେ ଯିବୁ, ତ ଯାହା ମନେ ପଡ଼ିବ ଆସ୍ତେ ଆସ୍ତେ ରଖିବି। କିନ୍ତୁ ଅଲମୋଷ୍ଟ ହେଇଗଲା, ମାନେ 80% ତ ପ୍ୟାକିଂ ହେଇଗଲା, ଆଉ 20% ଅଛି। ସେ ଶୁକ୍ରବାର ସେଇଦିନ ହିଁ କରିବାକୁ ପଡ଼ିବ, ଶୁକ୍ରବାର କି ଶନିବାର। ଏଇ ଭିଡ଼ିଓଟା ଯେଉଁଦିନ ପୋଷ୍ଟ ହେବ, ଆମେ ବୋଧେ ସେଇଦିନ ବାହାରିବୁ ଭୁବନେଶ୍ୱର, ଓଡ଼ିଶା ଯିବା ପାଇଁ। ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଓଡ଼ିଶା ବ୍ଲଗ୍ ସବୁ ଆସିବ ଆଗକୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଠି ଅଟା ଚକଟିକି ରଖିଦେଇଛି। ଚା ବି ମୋର ହେଇଗଲାଣି। ସେଜଲର କ୍ଷୀର ବିସ୍କେଟ୍, ମୁଁ ବି ଚା ବିସ୍କେଟ୍ ଟିକେ ଖାଇଦେବି।
ଏପଟେ ସବୁ ସଫା କରିଥିଲି। ଇଏ ଦେଖ କ'ଣ କରୁଛି ଆସିକି। ସଫା କରିଥିଲି, ସବୁ ଶୁଖେଇ ଦେଇଛି। ବେଡ଼ସିଟ୍ ଏକା ଶୁଖା ହେଇଛି, ତ ଟିକେ ଘରଟା ଅନ୍ଧାର ଲାଗୁଛି। ତ ଯାଉଛି, 6ଟା ବି ହେଇଗଲାଣି। ତ ଇଏ ବସିକି ଟିଭି ଦେଖୁଥିଲା, ଲାଇଟ୍ ଲଗେଇନି। ଆସ ଆସ।
ତାର କ୍ଷୀର ବିସ୍କେଟ୍ ଟିକେ ଥଣ୍ଡା ହେଲେ ଖାଇବୁ ଧନ।
ନା, ବେଶୀ ନାହିଁ।
ହଁ, ତାପରେ ଆଉ ଗୋଟେ ଭଲ ବିସ୍କେଟ୍ ଦେବି। ଏଇଟା ଖାଇସାରିଲା ପରେ ଆଉ ଗୋଟେ ଭଲ ବିସ୍କେଟ୍ ଦେବି। ଏବେ ଏମିତି ପାଗଟା ହେଇଛି ଯେ ଖାଲି ଚା ହେକା ଏମିତି ପିଇବାକୁ ଇଚ୍ଛା ହେଉଛି। ବଢ଼ିଆ ଲାଗୁଛି, ମାନେ ଥଣ୍ଡା ଥଣ୍ଡା ପାଗ ହେଇଛି। ତ ଠିକ୍ ଅଛି, ମୁଁ ଚା ପିଇଦିଏ, ତାକୁ ବି ଖୁଆଇଦେବି, ତାପରେ ସନ୍ଧ୍ୟା ଦେବି, ରୁଟି କରିବି। ଏମିତି ମୋ ଡେଲି ରୁଟିନ୍ ଚାଲିବ। ତ ମୁଁ ଏ ଭିଡ଼ିଓଟାକୁ ତାହେଲେ ଏଇଠି ଏଣ୍ଡ କରୁଛି, ଆଉ କଣ୍ଟିନ୍ୟୁ କରିବିନି, କାରଣ କାଲିଠୁ ଚାଲୁଛି ଏ ଭିଡ଼ିଓଟା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ଭିଡ଼ିଓରେ, ଓଡ଼ିଶା ଜର୍ଣ୍ଣି ଭିଡ଼ିଓରେ, ଓଡ଼ିଶା ବ୍ଲଗ୍ରେ, ଓଡ଼ିଶାର ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲଗ୍ରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।